Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସହଜ ଜାମିତି ଶିକ୍ଷାର ପାର୍ଟ 2 ତମମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନେ ଏହାକୁ ପଢ଼ିପାରିବେ। ଅଷ୍ଟମ, ନବମ ପିଲା ପଢ଼ିଲେ ବି କିଛି ଯାଏସ ନାହିଁ, କିନ୍ତୁ ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ଏ ସହଜ ଜାମିତି ଶିକ୍ଷା ଖୁବ୍ ଉପାଦେୟ ହେବ। ମୁଁ ପୂର୍ବ ଏପିସୋଡ଼ରେ ତୁମକୁ କହିସାରିଛି, ସହଜ ଜାମିତି ଶିକ୍ଷାର ପାର୍ଟ 1 ଯାଇଛି। ସେଥିରେ ମୁଁ ଜ୍ୟାମିତି ବିଷୟରେ କିଛି, ଜ୍ୟାମିତିର ମୌଳିକ ଧାରଣା ବିଷୟରେ କିଛି କହିଥିଲି, ଯେମିତିକି ବିନ୍ଦୁ, ରଶ୍ମି, ସରଳରେଖା, ରେଖାଖଣ୍ଡ, ଏ ବିଷୟରେ ତୁମେ ଜାଣିଥିଲ। କୋଣ ବିଷୟରେ ସମ୍ୟକ ଧାରଣା ଦେଇଥିଲି। କୋଣର ପରିମାଣ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ ସ୍ଥୂଳ କୋଣ, 90 ଡିଗ୍ରୀ ସମକୋଣ। ଠିକ୍ ସେହିପରି କୋଣ ଦୁଇଟିକୁ ନେଇକି ଯେଉଁଟା ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରିପୂରକ। ଦୁଇଟି କୋଣର ସମଷ୍ଟି ମିଶିକି 90 ଡିଗ୍ରୀ ହେଲେ ତାମାନେ 60 ଡିଗ୍ରୀ ଆଉ 30 ଡିଗ୍ରୀ, 60 ଡିଗ୍ରୀ 30 ଡିଗ୍ରୀ, 60 ଡିଗ୍ରୀ ଓ 30 ଡିଗ୍ରୀ ଯଦି ଆମେ ମିଶାଇ ଦେବା, 60 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସମାନ 90 ଡିଗ୍ରୀ ହେଉଛି। ଏମାନେ କୋଣ ଦୁଇଟି ଅନୁପୂରକ। ତାହେଲେ 60 ଆଉ 30 ଅନୁପୂରକ କୋଣ, ଅନୁପୂରକ। ସେମିତି ପରିପୂରକ କୋଣ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ମିଶିକି 180 ଡିଗ୍ରୀ, ଏମାନେ ପରିପୂରକ। 50 ଡିଗ୍ରୀ ପ୍ଲସ୍ 130 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ ପରିପୂରକ। ଇଏ ପରିପୂରକ, ଇଏ ଅନୁପୂରକ। ଅନୁପୂରକ, ପରିପୂରକ ଜାଣିଥିଲ। ଏବେ ତ୍ରିଭୁଜ ବିଷୟରେ ମୁଁ ମଧ୍ୟ ସମ୍ୟକ ଧାରଣା ଦେଇଥିଲି। ତ୍ରିଭୁଜ ବିଷୟରେ କ'ଣ ଧାରଣା ମୁଁ ଦେଇଥିଲି ନା, ଜ୍ୟାମିତିର ମୌଳିକ ଧାରଣା ଏସବୁ ସମସ୍ତେ ଭଲ ଭାବରେ ବୁଝିବ। ତ୍ରିଭୁଜ, ଗୋଟିଏ ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ବା ତିନୋଟି ସର୍ବନିମ୍ନ ତିନୋଟି ବିନ୍ଦୁକୁ ନେଇ ତ୍ରିଭୁଜ ତିଆରି। ତ୍ରିଭୁଜର ତିନୋଟି କୋଣ ଅଛି, କ କୋଣ, ଖ କୋଣ, ଗ କୋଣ। କୋଣ ଲେଖିବାର ପ୍ରକ୍ରିୟା ମଧ୍ୟ ସବୁ ବତେଇ ଦେଇଥିଲି କେମିତି ଲେଖିବ। ଏଇ କ କୋଣଟା ହେଉଛି ଖ, କ, ଗ। ତାହେଲେ ଖ, କ, ଗ ଏଇ ପଟରୁ ନେଲେ, କିମ୍ବା ଆଉ ଥରେ କହି ରଖୁଛି, ଗ, କ, ଖ, ଇଏ କେବଳ କ କୋଣକୁ ହିଁ ବୁଝାଏ। ଇଏ ହେଉଛି କୋଣ ଚିହ୍ନ। କୋଣ ଚିହ୍ନ ମଧ୍ୟ କହିଥିଲି, ଆଉ ବି କହିଥିଲି ଇଏ ହେଉଛି କ କୋଣ। ସେମିତି ସିମିଲାରଲି ଗ କୋଣଟି ହେଉଛି କ, ଗ, ଖ, କୋଣ ଚିହ୍ନ ଦେବ, କିମ୍ବା ଲେଖିପାରିବ କ ନା ଖ, ଗ, କ, ଖ, ଗ, କ। ଯେଉଁ କୋଣ ତୁମେ ନେଉଛ ସେଇ କୋଣଟା ମଝିରେ ରହିବ ସେଇ ଅକ୍ଷରଟି। ତାହେଲେ କୋଣ ସେମିତି କ କୋଣ ଗଲା, ଖ କୋଣ ଗଲା, କ ଗଲା, ଗ ଗଲା। ଖ କୋଣଟି ତୁମେ କ, ଖ, ଗ ଲେଖିପାରିବ କିମ୍ବା ଗ, ଖ, କ ଲେଖିପାରିବ। ଗ, ଖ, କ। ତେଣୁ କରୁ ଖ ତାପରେ ଗ, କରୁ ଖ ତାପରେ ଗ, ଏଇ କୋଣ କ, ଖ, ଗ କିମ୍ବା ଗ, ଖ, କ। ତାପରେ ତ୍ରିଭୁଜର ତିନି କୋଣର ସମଷ୍ଟି ମଧ୍ୟ କହିଥିଲି 180 ଡିଗ୍ରୀ। ତିନିଟାକ କୋଣ ଯଦି ମିଶାଇ ଦେବ ତାହେଲେ କ ନମ୍ବର କୋଣ ପ୍ଲସ୍ ଖ ନମ୍ବର କୋଣ ପ୍ଲସ୍ ଗ ନମ୍ବର କୋଣ ମିଶିକି 180 ଡିଗ୍ରୀ। ପିଲାମାନେ, ଏଇ ତିନିଟା କୋଣ ଭିତରୁ ଦୁଇଟା କୋଣ ଦେଇଦେଇଛି। କ କୋଣ 50 ଡିଗ୍ରୀ ଦେଇଛି, ଗ କୋଣ 60 ଡିଗ୍ରୀ ଦେଇଛି। ତାହେଲେ ଖ କୋଣଟି କେତେ ବାହାରିବ ନା, ଖ କୋଣଟି 180 ଡିଗ୍ରୀରୁ ଫେଡ଼ିଦେବ। 180 ଫେଡ଼ାଣ 50 ପ୍ଲସ୍ 60, 50 60 ମିଶେଇକି 180 ଫେଡ଼ିଦେଲେ, 180 ଫେଡ଼ାଣ 50 ପ୍ଲସ୍ 60 ହେଲା 110, 70 ଡିଗ୍ରୀ। ତାହେଲେ ଖ କୋଣଟି ତୁମର 70 ଡିଗ୍ରୀ ବାହାରିଗଲା। ଇଏ ହେଲା ତ୍ରିଭୁଜର କୋଣ ସମ୍ବନ୍ଧୀୟ ତଥ୍ୟ। କୋଣ ସମ୍ବନ୍ଧୀୟ ତଥ୍ୟ କ'ଣ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଜି ଆଉ ଗୋଟେ ନୂଆ କଥା ତୁମକୁ ଶିଖାଇ ଦେଉଛି, ସେ ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ କ'ଣ? ତ୍ରିଭୁଜର ଯେକୌଣସି ଗୋଟିଏ ବାହୁ ଯଦି ଗ ଖ ବାହୁଟାକୁ ତୁମେ ବର୍ଦ୍ଧିତ କରିବ, ତାହେଲେ ବାହାରକୁ ଯେଉଁ କୋଣ ଆସେ ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ। ତାହେଲେ ତ୍ରିଭୁଜର ତିନିଟି ବିନ୍ଦୁରେ ତିନିଟି ବହିସ୍ଥ କୋଣ ଅଛି। ଏଇ ବାହୁଟାକୁ ଯଦି ତୁମେ ବଢ଼େଇ ଦିଅ ତାହେଲେ ଗୋଟେ ବହିସ୍ଥ କୋଣ ପଳେଇ ଆସୁଛି। ସେ ବହିସ୍ଥ କୋଣ ଖ ବିନ୍ଦୁରେ କ, ଖ, ଏଠି ଘ ଦେଇଦିଅ, କ, ଖ, ଘ, ଇଏ ହେଉଛି ତୁମର ବହିସ୍ଥ କୋଣ। ଇଏ ହେଉଛି ତୁମର ବହିସ୍ଥ କୋଣ। ଆଉ ଇଏ ବହିସ୍ଥ କୋଣ ପରିମାଣ ତମର ଏଇ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଗୋଟେ ହେଲା ତା ଅନ୍ତରସ୍ଥ ନିକଟବର୍ତ୍ତୀ, ସେଇ ନିକଟବର୍ତ୍ତୀ କୋଣ ଖ ବିନ୍ଦୁରେ ଏଇ ଦୁଇଟା କୋଣ ମିଶିଗଲେ 180 ଡିଗ୍ରୀ ହୁଏ ଏଇଟା। ଆଉ ଏକାଟିଆ ଏଇ ବହିସ୍ଥ କୋଣଟି ତ୍ରିଭୁଜର ଦୁଇଟି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ ମାନେ ତ୍ରିଭୁଜର ତିନୋଟି ଅନ୍ତରସ୍ଥ କୋଣ ଥାଏ, ବହିସ୍ଥ କୋଣ ପରେ ତିନିଟି ଅନ୍ତରସ୍ଥ କୋଣ। ଯେଉଁ ଅନ୍ତରସ୍ଥ କୋଣ ଦୁଇଟା ସେଇ ବହିସ୍ଥ କୋଣଠାରୁ ଦୂରରେ ଅଛି, ମାନେ ତା ସମ୍ମୁଖରେ ଅଛି, ତା ଆଗରେ, ତା ନିକଟରେ ନୁହଁ, ଅନ୍ତରସ୍ଥ ଦୂରବର୍ତ୍ତୀ, ସେ ଦୁଇଟିର ସମଷ୍ଟି ସଙ୍ଗେ ବହିସ୍ଥ କୋଣ ସମାନ। ତାମାନେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି କିଏ ହେଲା? କ କୋଣ ପ୍ଲସ୍ ଗ କୋଣ। କ କୋଣ 50 ଡିଗ୍ରୀ, ଗ କୋଣ 60 ଡିଗ୍ରୀ, ମିଶିକି 110 ଡିଗ୍ରୀ ହେଉଛି। ତେଣୁ କ ଖ ଘ କୋଣଟି ମିଶିକି ହେବ ଏକାଠିଆ ହେବ 110 ଡିଗ୍ରୀ। ତାହେଲେ ବହିସ୍ଥ କୋଣର ପରିମାଣ ମନେ ରଖିବ ସମସ୍ତେ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ଏବେ ଆଉ କିଛି କୋଣ ବିଷୟରେ ମୁଁ ତୁମକୁ କହିବି। ବହିସ୍ଥ କୋଣ ବି ତୁମେ ବୁଝିଗଲ। ସେଇଭଳିଆ ତ୍ରିଭୁଜର କ ବିନ୍ଦୁରେ ତୁମେ ମଧ୍ୟ ଗୋଟେ ବହିସ୍ଥ କୋଣ ପାଇପାରିବ ଯଦି ଏଇ ବାହୁଟାକୁ ବଢ଼ାଅ, କ ବିନ୍ଦୁରେ ଯଦି ବଢ଼ିଲା ତାହେଲେ ଏଇଟା ହେଉଛି ତୁମର ବହିସ୍ଥ କୋଣ କ ବିନ୍ଦୁରେ। ଠିକ୍ ସେମିତି କ ଗକୁ ଯଦି ବଢ଼େଇବ, ଏ ଗ ବିନ୍ଦୁରେ ମଧ୍ୟ ଗୋଟେ ବହିସ୍ଥ କୋଣ ଅଛି। ତ୍ରିଭୁଜର ତିନୋଟି ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? ତିନିଟି ବିନ୍ଦୁରେ ତିନୋଟି ବହିସ୍ଥ କୋଣ, ଏ ତିନିଟି ବହିସ୍ଥ କୋଣ ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ତିନୋଟି ବିନ୍ଦୁରେ ତିନିଟି ବହିସ୍ଥ କୋଣ, ବହିସ୍ଥ କୋଣର ସମଷ୍ଟି ସମାନ 180 ଡିଗ୍ରୀ। ତାହେଲେ ଖ ବିନ୍ଦୁରେ ଯେଉଁ କୋଣ, କ ବିନ୍ଦୁରେ ଯେଉଁ କୋଣ, ଗ ବିନ୍ଦୁରେ ଯେଉଁ କୋଣ, ଏଇଠି ଏଇ ତିନିଟା ମିଶିକି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି ଠାରୁ ସେ ଦୁଇ ଗୁଣା ହେବ। ଏହାର ପ୍ରମାଣ ମଧ୍ୟ ଅଛି, ମୁଁ ପ୍ରମାଣ ତୁମକୁ କହିବି। ତୁମମାନଙ୍କୁ ମୁଁ କହିଥିଲି ଯେ ସାଧା କାଗଜରେ ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବ, ଅଙ୍କନ କରିକି ତାର କୋଣମାନଙ୍କ ସମଷ୍ଟି 180 ଡିଗ୍ରୀ ହେଉଛି ନା ନାହିଁ ପ୍ରମାଣ କରିକି ଦେଖିବ। ଠିକ୍ ଅଛି, ଏସବୁ ପୁରୁଣା ପାଠର ଆଲୋଚନା ମୁଁ ଏପର୍ଯ୍ୟନ୍ତ କଲି। ଗୋଟିଏ ନୂଆ ଜିନିଷ ବହିସ୍ଥ କୋଣ ଶିଖେଇଲି। ଏବେ ଚାଲ ଆଉ ଟିକେ ବିଭିନ୍ନ ପ୍ରକାର କୋଣ ଯେଉଁ ଶିଖିଥିଲେ ଆଉ କିଛି କୋଣ ବିଷୟରେ ଜାଣିବା। ଗୋଟେ ହେଲା ସନ୍ନିହିତ କୋଣ, ଆଉ ଗୋଟେ ହେଲା ପରିପୂରକ କୋଣ। ସରି, ପରିପୂରକ ତ ଯାଇଥିଲା, ପ୍ରତିପ, ଆଉ ଗୋଟେ ଥିଲା ପ୍ରତିପ କୋଣ। ଏଇ ଦୁଇଟା ଆଉ ନୂଆ କଥା ଅଛି। ବହିସ୍ଥ କୋଣ ଶିଖିଲ। ବହିସ୍ଥ କୋଣ ତ୍ରିଭୁଜର ଯିଏ ବାହାରେ ଥିବ, ଚତୁର୍ଭୁଜରେ ବି ବହିସ୍ଥ କୋଣ ଅଛି, ସେ ବି ବାହାରେ ରହିବ। ବର୍ତ୍ତମାନ ସନ୍ନିହିତ କୋଣ କ'ଣ ଜାଣିବା। ସନ୍ନିହିତ କୋଣ ହେଉଛି ଦୁଇଟି ପାଖାପାଖି କୋଣ ବା ଦୁଇଟି କୋଣର ଯଦି ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତେବେ କୋଣ ଦୁଇଟିକୁ ସନ୍ନିହିତ କହନ୍ତି। ବର୍ତ୍ତମାନ ମୁଁ ଗୋଟିଏ କୋଣ ଖାଲି ତିଆରି କରିଦେଉଛି, ତାର ସନ୍ନିହିତ କୋଣ ବି ତୁମକୁ କରିକି ଦେଖାଇ ଦେଉଛି। ଏଇଟା ଗୋଟେ କୋଣ କ ଖ ଗ କୋଣ। ଏଇ ଗୋଟିଏ କୋଣକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରିଦେବା। ଯଦି ତା ମଝିରେ ଆଉ ଗୋଟେ ରଶ୍ମି ଅଙ୍କନ କରନ୍ତି, ଯାହା ନାଁ ଘ ହେଇଯିବ, ତାହେଲେ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏଇ ଦୁଇଟା କୋଣକୁ ସନ୍ନିହିତ କୋଣ କହନ୍ତି। କାହିଁକି ନା ଏଇ ଦୁଇଟା କୋଣ ନାଁ ମୁଁ କହିଦେଉଛି। ଗୋଟେ ହେଲା କ ଖ ଘ କୋଣ ଓ ଆଉ ଗୋଟେ କୋଣ ହେଉଛି ଘ ଖ ଗ କୋଣ, ଘ ଖ ଗ କୋଣ। ତାହେଲେ ଏ ଦୁଇଟି କୋଣ, ଏଇ ଘ ଖ ବାହୁ, ଖ ଘ, ଖ ଖ ଘ, ଏଇଟା ଖ ଘ, ଇଏ ଉଭୟରେ ଅଛି। ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ହେଉଛି ଖ, ଉଭୟରେ ଖ ଅଛି ଉଭୟ କୋଣରେ। ତେଣୁ ଏଇ ଦୁଇଟି କୋଣ ସନ୍ନିହିତ କୋଣ। ଯଦି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ସେମାନେ ପରସ୍ପର ପରିପୂରକ କହନ୍ତି, ସନ୍ନିହିତ ପରିପୂରକ। ତାହେଲେ ଏଇ କୋଣ ଦୁଇଟି ଖ କ ଖ ଘ, କ ଖ ଘ ଓ ଘ ଖ ଘ ପରସ୍ପର ସନ୍ନିହିତ। ଏବେ ପଢ଼ିବା ସନ୍ନିହିତ ପରିପୂରକ। ଇଏ ବି ଗୋଟେ ଭଲ ସହଜିଆ କଥା, ନିହାତି ଜାଣିବା କଥା ଏସବୁ। ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ମୁଁ ପରିପୂରକ ବିଷୟରେ ତୁମକୁ କହିସାରିଛି। ପରିପୂରକ କୋଣ କ'ଣ?
ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରିପୂରକ। ଆଉ ସନ୍ନିହିତ ବି କହିସାରିଲେଣି। ସନ୍ନିହିତ କ'ଣ ନା ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ବା ସାଧାରଣ ବାହୁଟିଏ ଥିବ। ତାହେଲେ ବର୍ତ୍ତମାନ ଦୁଇଟାକୁ ମିଶାଇ ଦେବା, 180 ଡିଗ୍ରୀ ହେବ, ପୁଣି ପରସ୍ପର ସନ୍ନିହିତ ହେବ। ମୁଁ ପରିପୂରକ କୋଣ ବିଷୟରେ ତ ମୁଁ କହିସାରିଛି। ପରିପୂରକ ଯେହେତୁ 180 ଡିଗ୍ରୀ, ଗୋଟିଏ ସରଳରେଖା ଉପରେ ଯେତେ ସବୁ କୋଣ ଅବସ୍ଥାନ କରନ୍ତି, ଯଦି ସେଇ କୋଣମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତାହେଲେ ସବୁ କୋଣର ସମଷ୍ଟି 180 ଡିଗ୍ରୀ ହେବ। ଏକଥା ମୁଁ ତୁମକୁ ଚିତ୍ର କରିକି ବୁଝାଇ ଦେଇଥିଲି। ଏଇଟା ଗୋଟେ ସରଳରେଖା, ଏଇଠି ଗୋଟେ ରଶ୍ମି ଆସିଲା, ଇଏ ଦୁଇଟି କୋଣ ସୃଷ୍ଟି ହେଲା। ଦୁଇଟି କୋଣ ପରିମାଣ ନିଶ୍ଚୟ 180 ଡିଗ୍ରୀ, କାରଣ ଗୋଟିଏ ସରଳରେଖା ହେଉଛି 180 ଡିଗ୍ରୀ। ଏଠି ଯଦି ଦୁଇଟା ନ କରିକି ଆମେ ପାଞ୍ଚଟା କରିବା, ଛଅଟା କରିବା, ସାତଟା କରିବା, ଯେତେ କୋଣ କରିବା କର, କିଛି ଅସୁବିଧା ନାହିଁ। ଆଉ ସବୁ କୋଣ ସାଧାରଣ ଶୀର୍ଷବିନ୍ଦୁ ଏଇଟା ଓ, ମନେକର ଏଇ ବିନ୍ଦୁଟା ଓ, ତାହେଲେ ଏ ଯେତେଟା କୋଣ 1, 2, 3, 4, 5, 6, 7, 8, 9ଟା କୋଣ, ଆହୁରି କୋଣ ସୃଷ୍ଟି କରିପାରିବେ। ଇଏ ସବୁ କୋଣ ଗୁଡ଼ାକୁ ମିଶାଇ ଦେଲେ 180 ଡିଗ୍ରୀ। ଇଏ ସମସ୍ତେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ରେ ଛେଦ କରୁଛନ୍ତି, ଓରୁ ବାହାରିଛନ୍ତି, ତେଣୁ କୋଣ ଗୁଡ଼ିକର ସମଷ୍ଟି 180 ଡିଗ୍ରୀ ହେବ। କିନ୍ତୁ ଆମର ଇଏ ବର୍ତ୍ତମାନ ବିଷୟବସ୍ତୁ ନୁହଁ, ବିଷୟବସ୍ତୁ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କିପରି ସୃଷ୍ଟି ହୁଏ ମୁଁ ତୁମକୁ କହିଦେଉଛି। ଗୋଟିଏ ସରଳରେଖାକୁ ଏକ ରଶ୍ମି ଛେଦ କଲେ ଯେଉଁ ଦୁଇଟି କୋଣ ସୃଷ୍ଟି ହୁଏ ସେମାନେ ପରସ୍ପର ସନ୍ନିହିତ ପରିପୂରକ। ଭଲ ଭାବରେ ମନେ ରଖ, ମୁଁ ୟା ନାଁ ଦେଉଛି ଏ ବି, ଇଏ ଓ ବିନ୍ଦୁ, ଏଠି ସି ବିନ୍ଦୁ। ବର୍ତ୍ତମାନ ଏଇ କୋଣଟା ନାଁ ହେଉଛି ଏ ଓ ସି। ଏଇ କୋଣଟା ବାମ ପଟରେ ଯେଉଁ କୋଣ ଅଛି ସେ ହେଉଛି ଏ ଓ ସି, ପ୍ଲସ୍ ଦକ୍ଷିଣ ପାର୍ଶ୍ୱ ଯେଉଁ କୋଣ ଅଛି ସେ ହେଉଛି ବି ଓ ସି। ବର୍ତ୍ତମାନ ଏ ଓ ସି ଆଉ ବି ଓ ସି ଯଦି ମିଶାଇ ଦେବ ତାହେଲେ ହେବ 180 ଡିଗ୍ରୀ। ଏବଂ ଏଇ କୋଣ ଦୁଇଟାକୁ ଆମେ ସନ୍ନିହିତ ପରିପୂରକ କୋଣ କହିବା। ତାହେଲେ ଗୋଟିଏ ସରଳରେଖାକୁ, ସରଳରେଖା ହେଲା ଏ ବି, ଓ ସି ହେଲା ରଶ୍ମି। ଗୋଟିଏ ସରଳରେଖାକୁ ଏକ ରଶ୍ମି ଛେଦ କଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଏ ସେମାନେ ପରସ୍ପର ସନ୍ନିହିତ ଏବଂ ପରିପୂରକ। ତେଣୁ ସନ୍ନିହିତ ପରିପୂରକ କୋଣ ତୁମେ ଜାଣିଗଲ ଯେ ଦୁଇଟି ସରି ଗୋଟିଏ ସରଳରେଖାକୁ ଏକ ରଶ୍ମି ଛେଦ କଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଏ ସେମାନେ ପରସ୍ପର ସନ୍ନିହିତ ପରିପୂରକ। ଏବେ ସନ୍ନିହିତ ପରିପୂରକ ଗଲା, ସନ୍ନିହିତ ବି ଗଲା, ସନ୍ନିହିତ ପରିପୂରକ ବି ଗଲା। ଏବେ ଆସିଲା ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ? ପ୍ରତୀପ କୋଣ ହେଲା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟି କୋଣ ସୃଷ୍ଟି ହେଲେ। ଏଇ ଚାରିଟି କୋଣ ଭିତରେ ଯେଉଁମାନେ ସନ୍ନିହିତ ନୁହନ୍ତି, ଏକର ବାମ ଆଉ ଦକ୍ଷିଣ ପାର୍ଶ୍ୱ ହେଇକି ରହିଛି 1 ଆଉ 2, ଏମାନେ ସନ୍ନିହିତ। 2 ଆଉ 3 ସନ୍ନିହିତ, 1 ଆଉ 4 ସନ୍ନିହିତ। ତେଣୁ ଏଠି ସନ୍ନିହିତ ନେବା ନାହିଁ। ସନ୍ନିହିତ କୋଣକୁ ଛାଡ଼ିଦେଲେ ଯେଉଁମାନେ ସନ୍ନିହିତ ନୁହନ୍ତି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରିଟି କୋଣ ଉତ୍ପନ୍ନ ହୁଏ ସେମାନଙ୍କ ଭିତରେ ଯିଏ ସନ୍ନିହିତ ନୁହନ୍ତି ସେମାନେ ପରସ୍ପର ପରିପୂରକ, ସରି, ସେମାନେ ପରସ୍ପର ପ୍ରତୀପ। ତେଣୁ 1ର 2, 1ର 4, ତାହେଲେ 1 ଓ 3 ଏମାନେ ସନ୍ନିହିତ ନୁହନ୍ତି, 2 ଓ 4 ଏମାନେ ସନ୍ନିହିତ ନୁହନ୍ତି, ତାହେଲେ ଏଇମାନେ ହେଲେ ପ୍ରତୀପ, ଏମାନେ ହେଲେ ପ୍ରତୀପ ହେଲା। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରିଟି କୋଣ ଉତ୍ପନ୍ନ ହୁଅନ୍ତି ସେମାନଙ୍କ ମଧ୍ୟରେ ଯେଉଁମାନେ ସନ୍ନିହିତ ନୁହନ୍ତି ସେମାନେ ପ୍ରତୀପ। ମନେ ରହିଲା? ଆଉ ଥରେ କହିଦେଉଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରିଟି କୋଣ ଉତ୍ପନ୍ନ ହୁଏ ସେହି କୋଣ ମଧ୍ୟରୁ ଯେଉଁମାନେ ସନ୍ନିହିତ ନୁହନ୍ତି ସେମାନେ ପରସ୍ପର ପ୍ରତୀପ। ଏବଂ ପ୍ରତୀପ କୋଣ ଦୁଇଟିର ପରିମାଣ ସମାନ, ସର୍ବଦା ସମାନ। Angle 1 equal to angle 3, angle 4 equal to angle 2। ତାହେଲେ 1 ଆଉ 3 ଇଏ ସନ୍ନିହିତ ନୁହନ୍ତି, ତେଣୁ ପ୍ରତୀପ। 4 ଓ 2 ସନ୍ନିହିତ ନୁହନ୍ତି, ତେଣୁ ପ୍ରତୀପ। ଅର୍ଥାତ୍ ସନ୍ନିହିତ ନ ହେଇଥିବା କୋଣମାନେ ପ୍ରତୀପ, ଆଉ ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ ପିଲାମାନେ, ଆଜି ଏ କ୍ଲାସ୍କୁ ଏଇଠି ରଖିବା। ମୁଁ ଛୋଟ ଛୋଟ ଭିଡ଼ିଓ କରି ତୁମ ପାଖକୁ ପଠାଉଛି, ମୌଳିକ ଧାରଣା, ସହଜ ଜ୍ୟାମିତି ଶିକ୍ଷା। ଭାବୁଛି ପୂର୍ବ ଏପିସୋଡ଼ ଭଳି ଏ ଏପିସୋଡ଼ ମଧ୍ୟ ଗୋଟେ ଛୋଟିଆ ଭିଡ଼ିଓ ହେଲେ ମଧ୍ୟ ମୁଁ ଏଠି ତିନିଟା କଥା କହିଲି: ସନ୍ନିହିତ କୋଣ, ପ୍ରତୀପ କୋଣ, ପୂର୍ବରୁ ଗୋଟେ ବହିସ୍ଥ କୋଣ କହିଥିଲି, ପୂର୍ବ ପାଠ ଟିକେ ଆଲୋଚନା କଲି। ତୁମମାନେ ଏ ଭିଡ଼ିଓକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍ କରିବ। ମୁଁ ଜ୍ୟାମିତିର ୟା ପର ଏପିସୋଡ଼ ପୁଣି ତୁମ ପାଖରେ ଖୁବ୍ ଶୀଘ୍ର ଉପସ୍ଥାପନ କରିବି। ତୁମେମାନେ ଯେତେ ପରିମାଣରେ ଅଧିକ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭ୍ୟୁ ବଢ଼ିବ, ତାହେଲେ ମୁଁ ଅଧିକରୁ ଅଧିକ ତୁମ ପାଇଁ କାର୍ଯ୍ୟ କରିବି। ଏତିକିରେ ଇଏ ଏପିସୋଡ଼କୁ, ଏ ଅଧ୍ୟାୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।